ଜେଲ ଗଲେ ୪୧୨ ଜଣ ୧୦୮ ଆମ୍ୱୁଲାନ୍ସ କର୍ମଚାରୀ। ୧୭ ଦିନ ହେବ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଥିଲେ ଏମାନେ। ଏସ୍‌ମା ବା ଅତ୍ୟାବଶ୍ୟକୀୟ ସେବା ଆଇନ ଲାଗୁ କରି ଆଜି ତାଙ୍କୁ ଗିରଫ କରି ଜେଲ ପଠାଇଛି ପୋଲିସ। ସେପଟେ ପୋଲିସ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଗିରଫ ହୋଇଥିବା କର୍ମଚାରୀମାନେ। ଚାକିରି ସ୍ଥାୟୀ କରିବା, ନିୟମିତ ଦରମା ପ୍ରଦାନ କରିବା, ଦୈନିକ ୮ ଘଣ୍ଟା ଡ୍ୟୁଟି ପ୍ରଦାନ କରିବା, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଆଦି ୧୦ ଦଫା ଦାବି ନେଇ ୨୨ଟି ଜିଲ୍ଲାର ୧୦୮ ଆମ୍ୱୁଲାନ୍ସ କର୍ମଚାରୀ ଗତ ୧୭ ଦିନ ହେଲା ଆନ୍ଦୋଳନ କରିଆସୁଥିଲେ। ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଯୁକ୍ତ ଦେଇଥିବା କର୍ତ୍ତୃପକ୍ଷ ସେମାନଙ୍କ ସହ ଆଲୋଚନା କରିନଥିଲେ। ସେପଟେ ଗତକାଲି ମଧ୍ୟରାତ୍ରରେ ହଠାତ୍ ଏହି କର୍ମଚାରୀମାନଙ୍କୁ ପୋଲିସ ଉଠାଇ ନେଇଥିଲା। ଗିରଫ ହୋଇଥିବା କର୍ମଚାରୀମାନେ ବେଲବଣ୍ଡରେ ଯିବାକୁ ରାଜି ନ ହେବାରୁ ସେମାନଙ୍କୁ ସମ୍ବଲପୁର ସର୍କଲ ଜେଲ ହାଜତକୁ ପଠାଇ ଦିଆଯାଇଛି।
କମ୍ପାନୀ ଥିଲେ ଆମ ପିଲା ଛୁଆ ସବୁ ଭୁକେ ମରିଯିବେ। ଏମିତି କମ୍ପାନୀକୁ ଆମ ଓଡ଼ିଶା ମାଟିରୁ କେମିତି ହଟାଯିବ?
ଓଡ଼ିଶା ଅଲରେଡି ନମ୍ବର 1 ଗରିବ ରାଜ୍ୟରେ ଥିଲା, ତ ଇଏ ସରକାର ରହିଲେ ଆହୁରି ଗରିବ ପାଲଟିଯିବ। ଆଉ ଏ କମ୍ପାନୀ ରହିଲେ ଆମ ଛୁଆ ପିଲା ଭିକ ମାଗିକି ଆମେ ଆଜି ସମ୍ବଲପୁରରେ ଆସିକି ପଠେଇବେ, ଇଏ ଜେଲରେ ଥାନ୍ତୁ ନା।